ଅଭିନେତ୍ରୀଙ୍କୁ ଗାଳି କଲେ ନିର୍ଦ୍ଦେଶକ। ଅଭିନେତା ରାଘବ ଜୁଆଲ ନିକଟରେ ସିନେମା କିଲ୍ରେ ନଜର ଆସିଥିଲେ। ଏହି ସିନେମାରେ ତାଙ୍କର କାମକୁ ମଧ୍ୟ ବେଶ୍ ପସନ୍ଦ କରାଯାଇଥିଲା। ଏବେ ଅଭିନେତା ରାଘବ ଜୁଆଲ ୱେବ୍ ସିରିଜ୍ 11 11ରେ ଦେଖିବାକୁ ମିଳୁଛନ୍ତି। ଜି5ରେ ଏହି ସିରିଜ୍ର ଷ୍ଟ୍ରିମିଂ ହେଉଛି। ନିକଟରେ ଏହି ସିରିଜ୍ର ପ୍ରିମିୟର ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଦର୍ଶକଙ୍କୁ ମଧ୍ୟ ବେଶ୍ ପସନ୍ଦ ଆସୁଛି। ତେବେ ଏଠାରେ କହି ରଖୁଛୁ, ଏହି ୱେବ୍ ସିରିଜ୍ କୋରିଆନ୍ ଡ୍ରାମା ସିଗ୍ନାଲର ହିନ୍ଦୀ ରିମେକ୍। ଏହି ୱେବ୍ ସିରିଜ୍ରେ ଅଭିନୟ କରୁଥିବା ହଟ୍ ଆଣ୍ଡ ବୋଲ୍ଡ ତଥା ସେକ୍ସି ଅଭିନେତ୍ରୀ କୃତିକା କାମରାଙ୍କୁ ଏହାର ନିର୍ଦ୍ଦେଶକ ଉମେଶ ବିଷ୍ଟ ଚେତାବନୀ ଦେଇଥିଲେ, ଯାହାକୁ ନେଇ ଏବେ ସେ ସାର୍ବଜନୀନ ଭାବରେ ଖୁଲାସା କରିଛନ୍ତି। କୃତିକା କହିଛନ୍ତି ଯେ ତାଙ୍କୁ ନିର୍ଦ୍ଦେଶକ ଉମେଶ ବିଷ୍ଟ କୋରିଆନ୍ ଡ୍ରାମା ସିଗ୍ନାଲ ନ ଦେଖିବା ପାଇଁ କହିଥିଲେ। ସୂଚନା ଅନୁସାରେ, ଏହି ୱେବ୍ ସିରିଜ୍ରେ କୃତିକା ଓ ରାଘବଙ୍କ ସହ ଧୈର୍ଯ୍ୟ କରୱା ଓ ମୁକ୍ତି ମୋହନ ଅଭିନୟ କରିଛନ୍ତି। କୃତିକା ଆହୁରି କହିଛନ୍ତି ଯେ ସେ ସିଗ୍ନାଲକୁ ନେଇ ବେଶ୍ ଉତ୍ସାହିତ ଥିଲେ, କିନ୍ତୁ ତାଙ୍କ ନିର୍ଦ୍ଦେଶକ ତାଙ୍କୁ 11 11ର ସୁଟିଂ ପୂର୍ବରୁ ଏହାକୁ ନ ଦେଖିବା ପାଇଁ ବିଶେଷ ରୂପରେ ମନା କରିଥିଲେ। ସେପଟେ ଧୈର୍ଯ୍ୟ କରୱା ମଧ୍ୟ ଏହାକୁ ନ ଦେଖିବାକୁ ନେଇ କହିଛନ୍ତି ଯେ ବାସ୍ତବରେ ନିର୍ଦ୍ଦେଶକଙ୍କ କଥା ମାନିବାରୁ ସେମାନଙ୍କୁ ଲାଭ ଦେଇଛି। ସେମାନେ ନିଜର 100% ଦେଇ ଅଭିନୟ କରିଛନ୍ତି, ଯାହାକି ତାଙ୍କର ନିଜସ୍ୱ ଷ୍ଟାଇଲରେ। ଯଦି ସୁଟିଂ ପୂର୍ବରୁ ସିଗ୍ନାଲ ଦେଖିଥାନ୍ତେ, ଏହା ଭିନ୍ନ ବି ହୋଇଥାନ୍ତା। Bureau report, RCN Odia.